ଜୟ ଜଗନ୍ନାଥ। ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏଟା କରିବା। ତାର ଥିଓରି ତ ସବୁ ସରିଯାଇଛି, ଏକ୍ଜାମ୍ପଲ୍ସ ବି ସବୁ ସରିଯାଇଛି। ଆଜି ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ଅନୁଶୀଳନୀ ମୁଁ 1 ନମ୍ବରଟା କରିଛି। 1 ନମ୍ବର ଦେଇଛି କି ତ୍ରୁଟିକୁ ସଂଶୋଧନ କରି ଲେଖ। ବହୁତ ସାରା କ୍ୱେଶ୍ଚନ ଦେଇଛି, 8ଟା ଖଣ୍ଡେ ତ ଦେଇଛି। ଏଥିରେ ତ୍ରୁଟିକୁ ସଂଶୋଧନ କର, ମାନେ ଭୁଲ ଯଦି ଥିବ ତାକୁ ଠିକ କରିକି ଲେଖିବା। ତ ଏଥିରେ ଦେଇଛି, ଏଇ ସମୀକରଣଟା ଦେଇଛି, ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ବାସ୍ତବ ଓ ଭିନ୍ନ ହବ କି ନାହିଁ ଆମେ ଏଇଟା ଜାଣିବା କେମିତି? ଆମର ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମକୁ ପ୍ରଭେଦକ ବାହାର କରିବାକୁ ପଡିବ। ତ ଆମେ ପ୍ରଭେଦକ କଣ ଜାଣିଥିଲେ? ପ୍ରଭେଦକ D, D is equal to କେତେ? B square minus 4AC। ଏଠାରେ ଆମେ ପ୍ରଭେଦକଟି ବାହାର କରିଦେବା, ତାପରେ ଆମେ ଦେଖିବା ଏଟା ଠିକ ଅଛି କି ଭୁଲ ଅଛି। ତ ଏଇ ସମୀକରଣରେ ଏ କେତେ? ଏ ହେଉଛି 1, ବି କେତେ? ବି ହେଉଛି -4, ସି ହେଉଛି 4। ତ ଆମେ ଏଠି ଭ୍ୟାଲୁ ମୁଁ ପୁଟ୍ କରିଦେବି, -4 whole square minus 4, a କେତେ? 1, ସି କେତେ? 4। ତ ଇଏ ହେଲା କେତେ? 4 ଚଉ 16 ମାଇନସ୍ ଇଏ 4 ଚଉ 16, 16 16 0। ଆମେ ଜାଣିଛେ କଣ, ଯଦି ଡିଟା 0 ହବ ତାହେଲେ ବାସ୍ତବ ହବ ଏବଂ ସମାନ ହବ। ତ ଏଠି ଦେଇଛି କଣ? ବାସ୍ତବ ଦେଇଛି, ଭିନ୍ନ ଦେଇଛି। ଏଇଟା ହେଲା କି? ଏଇଟା ଭୁଲ ଦେଇଛି। ତ ଆମେ ଏଇଠି ଲେଖିପାରିବା, ଅତଏବ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଏକ ବା ଅଭିନ୍ନ, ମାନେ ସମାନ ହେଲା। ତାର ମୂଳ ଦିଟା ବାସ୍ତବ ହବ ଏବଂ ସମାନ ହବ। ଡବଲ ଆଇରେ ଦେଇଛି x square minus 5x plus 6 is equal to 0। ସମୀକରଣର ପ୍ରଭେଦକ 2 ଅଟେ। ଆମେ ଏହାର ପ୍ରଭେଦକ ବାହାର କରିବା। ଦେଖ, ଏଠାରେ ଏ କେତେ? ଏ ହେଉଛି 1, ବି କେତେ? -5, ସି କେତେ? 6। ଆମେ ପ୍ରଭେଦକ ଜାଣିଛନ୍ତି କଣ? D, D is equal to b square minus 4ac। ତ ଏବେ ବି ଜାଗାରେ ଆମେ ତାର ଭ୍ୟାଲୁ ଆପ୍ଲାଏ କରିଦେବା। ଇଏ -5 ର ହୋଲ ସ୍କୋୟାର ମାଇନସ୍ 4, ଏ କେତେ? 1, ସି କେତେ? 6। ତ ଇଏ କେତେ ହେଇଗଲା? 25। ତ ଇଏ ଯୋଉ ମାଇନସଟା ଦୁଇଥର କଣ ଗୁଣା ହଉଛି, ତ ଇଏ ପ୍ଲସ୍ ହେଇଯାଉଛି। ଏଠି ହବ ପ୍ଲସ୍ 25, ମାଇନସ୍ 6 ଚଉ 24। ତ ଆସିଲା କେତେ? 1। ଏଥିରେ କିନ୍ତୁ ଦେଇଛି କଣ? ପ୍ରଭେଦକ 2 ହବ, ତାହେଲେ ଏଟା କଣ ଭୁଲ ଅଛି। ତାହେଲେ ଆମେ ଲେଖିବା, ଅତଏବ ଏଇ ସମୀକରଣର ପ୍ରଭେଦକ 1 ହେଲା। ସରିଗଲା ଏଟା ଆମର। ଏଇ ତ୍ରିପୁଲ ଆଇରେ ଦେଇଛି x square plus bx minus c is equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ତ ଏହାର ମୂଳଦ୍ୱୟର ସମଷ୍ଟି ମାନେ କଣ? ଗୋଟେ ମୂଳ ଆଲଫା ଆଉ ଗୋଟେ ବିଟା, ତାର ସମଷ୍ଟି ମାନେ କଣ? ଆଲଫା ପ୍ଲସ୍ ବିଟା। ଆମେ ଏଇଠି ଏ ବି ସି ବାହାର କରିଦେବା। ଏକ୍ସ ସ୍କୋୟାର ସହଗ କେତେ? ଏ। ତାହେଲେ ଏଟା ଏଠି ଏ, ବି କେତେ? ବି, ସି କେତେ? ମାଇନସ୍ ସି। ତ ଆମେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଜାଣିଛନ୍ତି? ମାଇନସ୍ ବି ବାଇ ଏ। ତ ମାଇନସ୍ କୁ ମାଇନସ୍ ରହିଲା। ଏଠି ବି ର ଭ୍ୟାଲୁ କେତେ? ବି ର ଭ୍ୟାଲୁ ହଉଛି ସେଇ ବି ଡିଭାଇଡେଡ ବାଇ ଏ କେତେ? ଏ ଅଛି। ତ ୟାର ଆନ୍ସର ହବ କଣ? ମାଇନସ୍ ବି ବାଇ ଏ। ତ ଏଠି ଯୋଉ ସି ବାଇ ଏ ଦେଇଛି, ଏଟା ଭୁଲ ଦେଇଛି। ତ ଆମେ ଲେଖିବା, ଅତଏବ ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ସରିଲା ଏଇଟା। ଏଠାରେ ଆଇଭି ଅଛି x square plus bx plus c is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ତ ଆମେ ଗୁଣଫଳ ମାନେ କଣ? ଆଲଫା ଇଣ୍ଟୁ ବିଟା। ଏଇଟା ଆମେ ଜାଣିଛେ କଣ, ୟାର ଫର୍ମୁଲା କଣ? ଆଲଫା ଇଣ୍ଟୁ ବିଟାର ସି ବାଇ ଏ। ତ ଆମେ ଏଇଠି ଏ ବି ସି ବାହାର କରିଦେବା। ଏଇ ସମୀକରଣର ଏ କେତେ? ଏ, ବି କେତେ? ବି, ସି କେତେ? ସି। ତ ଏଇଠି ଆମେ ସି ବାଇ ଏ ତ ରହୁଛି ନା, ତ ଏଇଠି ଦେଇଛି ବି ବାଇ ଏ ହବ ବୋଲି, ତାହେଲେ ଏଇଟା ଆମର ଭୁଲ ଅଛି। ତ ଏଇଠି ଆମେ ଲେଖିପାରିବା, ଅତଏବ ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ଭି କ୍ୱେଶ୍ଚନରେ ଅଛି 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal to 0। ତ ଆମକୁ ମୂଳ ଦିଟା ଦେଇଦେଇଛି, 1 ଆଉ -1। ସେଇ ଯୋଉ ସମୀକରଣଟା ଦେଇଛି ଏଇଟା ଆମର ଠିକ ହଉଛି କି ହଉନି ଆମେ ଏବେ ଚେକ୍ କରିବା। ତ ଆଲଫା ଦେଇଛି 1 ଆଉ ବିଟା ଦେଇଛି -1। ତ ଆଲଫା ପ୍ଲସ୍ ବିଟା କେତେ ହବ? 1 ପ୍ଲସ୍ ଇଏ -1 କେତେ? 1 minus 1 0। Alpha into beta କେତେ ହବ? 1 ଇଣ୍ଟୁ -1 କେତେ ହେଲା? -1। ଆମେ ସମୀକରଣ, ଦ୍ୱିଘାତ ସମୀକରଣ କେମିତି ତିଆରି କରାଯାଏ ତାର ଫର୍ମୁଲା ଅଛି, କହିଥିଲି ଥିଓରି ପଢେଇଲା ବେଳେ କହିଥିଲି। ଯଦି ଥିଓରି ପାର୍ଟଟା ଦେଖି ନାହାନ୍ତି ତାହେଲେ ପୂର୍ବ ଭିଡିଓରେ ଯାଇକି ଚେକ୍ କରିଦେବେ। ତାର ଆମର ହେଲା ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ସୂତ୍ରଟା ହେଉଛି କ'ଣ? X square minus alpha plus beta x plus alpha into beta is equal to 0। ଏଇଟା ମୁଁ ପ୍ଲସ୍ ଲେଖି ଦେଇଥିଲି, ଏଇଟା ମାଇନସ୍ ହେବ ହେଲା। ତାପରେ ଆସିଲେ x square minus alpha plus beta କେତେ? 0 into x plus alpha into beta କେତେ ଆମର ବାହାରିଛି? -1 ବାହାରିଛି, ତ ମୁଁ -1 ପକେଇଲି। ତାପରେ ଏଠି କେତେ? 0 ସହିତ ଯାହା ବି ଗୁଣି ହେବ ତାପରେ ଭ୍ୟାଲୁ 0 ହେଇଯିବ। ତ ଏଇଟା କେତେ? X square minus 0 minus 1 is equal to 0। ତ ହେଲା କେତେ? ଆନ୍ସରଟା ଆମର କେତେ ବାହାରିବ? X square minus 1 is equal to 0। ତ ଆମର ଦେଇଛି କ'ଣ? X square plus 1 is equal to 0 ଦେଇଛି, କିନ୍ତୁ ଏଟା କ'ଣ ଭୁଲ ହେଲା। ଆମର ବାହାରିଛି ଏକ୍ସ ସ୍କୋୟାର ମାଇନସ୍ 1, ତ ଆମେ ଲେଖିପାରିବା ଅତଏବ ସମୀକରଣଟି x square minus 1 is equal to 0। ଆମର ଏଠାରେ ଭିଆଇ କ୍ୱେଶ୍ଚନଟା ଅଛି x square is equal to 0, ଦ୍ୱିଘାତ ସମୀକରଣର ମୂଳ ସମାନ ନୁହେଁ। ଏଟା ହେଉଛି କ୍ୱେଶ୍ଚନଟା ଦେଇଛି। ଆମେ କ'ଣ କରିବା? ମୂଳ ସମାନକୁ ନୁହେଁ, ଆମେ ଏବେ ବାହାର କରିବା। ଏକ୍ସ ସ୍କୋୟାର 0 ହେଲେ ଏକ୍ସ ଆମର କେତେ? ଅଟୋମେଟିକ 0 ହୋଇଯିବ, ତ ଏଇଟା ସମାନ ହବ। ଦେଖିକି ଜଣା ପଡ଼ିଯାଉଛି କି ଏଇଟା ସମାନ ହବ, ତ ଆମେ ଲେଖିବା ଅତଏବ ମୂଳ ସମାନ ହେବ। ଆମର ଭି ଡବଲ ଆଇରେ ଅଛି 3x square minus 2x minus 1 is equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ତ ଆମକୁ ଇକ୍ୱେସନଟା ଦେଇଦେଇଛି, ତାର ମୂଳଦ୍ୱୟର ସମଷ୍ଟି ଆମକୁ ସିଏ -3/2 ଦେଇଛି। ଆମେ ଏଟା ଠିକ ହବ କି ଭୁଲ ହବ ଏବେ ଚେକ୍ କରିବା। ତ ଇକ୍ୱେସନରୁ ଏ ବି ସି ଆମେ ବାହାର କରିଦେବା। ଏ କେତେ? 3, ବି କେତେ? -2, ସି କେତେ? -1। ତ ଏବେ ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା। ଆମେ ଫର୍ମୁଲା ତାର ଜାଣିଛେ ମାଇନସ୍ ବି ବାଇ ଏ। ତ ମାଇନସକୁ ମାଇନସ୍ ରଖିଲି, ବି କେତେ? -2 ପକେଇଲି, ଏ କେତେ? 3। ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଲା କେତେ? 2/3। କିନ୍ତୁ ଏଠି ଦେଇଛି କେତେ? -3/2, ଭୁଲ ଅଛି। ଏଠି ଲେଖିବା ଅତଏବ ମୂଳଦ୍ୱୟର ସମଷ୍ଟି 2/3। ଭି ତ୍ରିପୁଲ I ବି ସେଇଭଳି, ଏଠି କ'ଣ ମୂଳଦ୍ୱୟର ସମଷ୍ଟି, ଏଠି ଖାଲି ମୂଳଦ୍ୱୟର ଗୁଣଫଳ। ଆମକୁ ଇକ୍ୱେସନ ଦେଇଛି, ମୂଳ ଦିଟାର ଗୁଣଫଳ କେତେ ହବ ଆମେ ଡିସାଇଡ୍ କରିବା, ଏଟା ଠିକ ହବ କି ଭୁଲ ହବ। ଇଏ ଯେମିତି ଇଏ ପୁରା ଡିଟୋ ସେମିତି। ତ ଏଟାରେ ଏ କେତେ? 3, ବି କେତେ? -2, ସି କେତେ? -1। ମୂଳଦ୍ୱୟର ଗୁଣଫଳ କ'ଣ? ଫର୍ମୁଲା କ'ଣ? ଆଲଫା ଇଣ୍ଟୁ ବିଟା, ତାର ଗୁଣଫଳ କ'ଣ? ସୂତ୍ରଟା ସି ବାଇ ଏ। ତ ଏଠାରେ ସି କେତେ? -1, ଏ କେତେ? 3। ତ ହେଲା କେତେ? -1/3। କିନ୍ତୁ ଏଠି ଦେଇଛି କେତେ? 1/3। ଏଟା ତାହେଲେ ଭୁଲ ଅଛି। ଆମେ ଲେଖିପାରିବା ଅତଏବ ମୂଳଦ୍ୱୟର ଗୁଣଫଳ -1/3। ଆମର 1 ନମ୍ବରଟା ସରିଗଲା। ଆମର କ୍ୱେଶ୍ଚନ ନମ୍ବର 2ରେ ଅଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତ ଆମର ଆଲଫା ଦେଲା 3 ଆଉ ବିଟା ଦେଲା -5। ଆମର ଦ୍ୱିଘାତ ସମୀକରଣ କେମିତି ତିଆରି କରାଯାଏ ତାର ଫର୍ମୁଲା ଗୋଟେ ଅଛି x square minus alpha plus beta into x plus alpha into beta is equal to 0। ତ ଆମେ ଏଇ ଡାଇରେକ୍ଟ ଫର୍ମୁଲାରେ ପକେଇଦେବା। ଏଠି ଆଲଫା ବିଟା ଦେଲା, ତ ଆଲଫା ପ୍ଲସ୍ ବିଟା କେତେ ହେବ? 3 ପ୍ଲସ୍ ଇଏ -5 କେତେ? 3 ମାଇନସ୍ 5 କେତେ ହେଲା? -2। ତ ଆସିଗଲା ନା -2। ଆଲଫା ଇଣ୍ଟୁ ବିଟା କେତେ ହେବ? 3 ଇଣ୍ଟୁ -5, ତ ଇଏ କେତେ? -15। ତ ଆମେ ଏବେ ଡାଇରେକ୍ଟ ଏଇଠି ଫର୍ମୁଲାରେ ପକେଇଦେବା ଭ୍ୟାଲୁ ସବୁ। ଏକ୍ସ ସ୍କୋୟାର ମାଇନସ୍ ଇଏ ହେଲା କେତେ? -2 into x plus alpha into beta କେତେ? -15 is equal to 0। ତ ଇଏ କେତେ? X square plus 2x plus minus minus -15 is equal to 0। ଏବେ ଆମର ସମୀକରଣଟା ଆସିଗଲା। କ୍ୱେଶ୍ଚନ ଅଛି m x square minus 2x plus 2m minus 1 is equal to 0। ସମୀକରଣର ଗୁଣଫଳ 3 ହେଲେ ଏମ୍ ର ମାନ ନିରୂପଣ କର। ତ ଆମକୁ ଇକ୍ୱେସନଟା ଦେଇଦେଲା, ତାର ସମୀକରଣର ଗୁଣଫଳ ଦେଇଛି, ତାର ମୂଳଦ୍ୱୟର। ଆମର ଏଠି ତାର ମୂଳଦ୍ୱୟର ଗୁଣଫଳ 3 ଦେଇଦେଲା, ମାନେ ଆଲଫା ଇଣ୍ଟୁ ବିଟା ଆମର 3 ଦେଇଦେଇଛି। କହିଛି କି ଏମ୍ ର ମାନ ନିରୂପଣ କର। ଆମେ ଏଇ ଇକ୍ୱେସନଟାର ଏ କେତେ? ଏ ହେଉଛି ଏମ୍, ବି କେତେ? -2, ସି କେତେ? 2m minus 1। ତ ଆମେ ଆଲଫା ବିଟାର ଆମେ ଫର୍ମୁଲା ଜାଣିଛେ କ'ଣ? ସି ବାଇ ଏ। ଏଠାରେ ସି କେତେ? 2m minus 1 divided by a କେତେ? ଏ ହେଉଛି ଏମ୍। ତ ଆମେ ଆଲଫା ବିଟାର ଭ୍ୟାଲୁ ଏଇଠି 3 ଜାଣିଛେ, ତ ମୁଁ ଏଠି 3 ପକେଇଦେଲି। 3 is equal to 2m minus 1 divided by m। ଏବେ ମୁଁ କ'ଣ କରିବି? ତାକୁ ଗୁଣିଦେବି। ଇଏ ଏମ୍ଟାକୁ ଏପଟେ ନେଇ ଆସିଲେ କେତେ ହେବ? 3m is equal to 2m minus 1। ତ ଏବେ ଏଇ 2m କୁ ଏପଟିକି ନେଇ ଆସିବି, ତ ଇଏ ଚିହ୍ନ କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହୁଏ? ଆମର ଚିହ୍ନ ଚେଞ୍ଜ ହେଇଯାଏ। ଏଇଟା ହେବ -2m is equal to -1। ତ ଆଉ ରହିଲା କ'ଣ? 3m ରୁ 2m କଲେ କେତେ? M। M is equal to -1। ଆମକୁ ଦେଇଛି ଏମ୍ ର ମାନ ନିରୂପଣ କର। ଅତଏବ ଏମ୍ ର ମାନ -1 ହେଇଗଲା। ମୋର ଏଇ କ୍ୱେଶ୍ଚନଟାର ଟ୍ରିପଲ୍ ଆଇରେ ଅଛି x square minus p x plus 2 is equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର। ତ ଗୋଟେ ମୂଳ alpha, alpha is equal to 2 ଦେଇଦେଇଛି, ଆମକୁ ବିଟା ଜଣା ନାହିଁ, ପଚାରିଛି ପି ର ମାନ ନିରୂପଣ କର। ଆମକୁ ପିଟା ଏଇଟା ବାହାର କରିବାକୁ ପଡ଼ିବ। ସମୀକରଣ x square minus p x plus 2 is equal to 0 ର ଏ କେତେ? ଏ ହେଉଛି 1, ବି କେତେ? ମାଇନସ୍ ପି, ସି କେତେ? 2। ଆମକୁ ଆଲଫାଟା ଦେଇଦେଇଛି 2 ବୋଲି, ବିଟାଟା ଆମକୁ ଜଣା ନାହିଁ, ପିଟା ସେ ଆମକୁ ପି ର ମାନ ନିରୂପଣ କରିବା ପାଇଁ ଦେଇଛି। ତ ମୁଁ ଏବେ କ'ଣ କରିବି? ମୋତେ ଜଣା ଅଛି ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ, ମୋତେ ଜଣା ଅଛି ଏଇଟା। ତ ମୁଁ ଏବେ କ'ଣ କରିବି? ସି ଜାଗାରେ ଭ୍ୟାଲୁ କେତେ? 2, ଏଠି 1। ଆଲଫା ଇଣ୍ଟୁ ବିଟା କେତେ? ଆଲଫା କେତେ? 2, ବିଟା 2 ଇଣ୍ଟୁ ବିଟା ହେଲା, କାରଣ ମୋତେ ଆଲଫାର ଭ୍ୟାଲୁଟା ଜଣା ଅଛି। ତ କେତେ ଇଏ is equal to 2 ହେଇଗଲା। ତ ଏବେ ବିଟା କେତେ ହବ? 2 by 2 is equal to 1। ଆଉ ସବୁବେଳେ ଏମିତି କ୍ୱେଶ୍ଚନରେ ଲକ୍ଷ୍ୟ କରିବ, ଏଠି ବିଟା କ'ଣ ପି ଦେଇଛି, ପିଟା ଆମକୁ ଜଣା ଅଛି କି ଆମକୁ ପି ର ମାନ ନିରୂପଣ କରିବାକୁ ଦେଇଛି, ସି ଜଣା ଅଛି, ଏ ଜଣା ଅଛି। ତ ଆଲଫା ଇଣ୍ଟୁ ବିଟା ମୁଁ ପକେଇଲି ସେଇଥିପାଇଁ, କାରଣ ମୁଁ ଏଇଠୁ ବିଟାଟା ଜାଣିପାରିବି, କାରଣ ସି ଜଣା ଅଛି, ଏ ଜଣା ଅଛି, ଆଲଫା ଜଣା ଅଛି। ତ ଏଇଠୁ ମୁଁ ବିଟା ପକେଇ ପାରିବି। ଯଦି ମୁଁ ଏବେ ଆଲଫା ପ୍ଲସ୍ ବିଟା ପକେଇଥାନ୍ତି, ଏଠି ମୁଁ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତ ମୁଁ ଏଇ ଫର୍ମୁଲା ବି ପକେଇ ପାରିଥାନ୍ତି ନା। ତ ଏଇଠି ବି ର ଭ୍ୟାଲୁ କ'ଣ? ପି। ଏଠି ବି ଜଣା ନାହିଁ, ବିଟା ଜଣା ନାହିଁ, ଆଉ ଏଠି ଏ ବି ବି ଜଣା ନାହିଁ। ତ ଏଠୁ ମୁଁ କିଛି ବି ପାଇନଥାନ୍ତି। ଏଇ ଭ୍ୟାଲୁ ପ୍ରଥମେ ପଡ଼ିବନି, ପ୍ରଥମେ ଆଲଫା ଇଣ୍ଟୁ ବିଟା ପଡ଼ିବ। ଏବେ ମୋତେ ବିଟାର ଭ୍ୟାଲୁ ଜଣା ଅଛି, ଆଲଫାର ଭ୍ୟାଲୁ ବି ଜଣା ଅଛି। ତ ମୁଁ ଏବେ ପକେଇବି alpha plus beta is equal to minus b by a। ତ ଆଲଫାର ଭ୍ୟାଲୁ କେତେ? 2, ଇଏ ହେଲା 1, ମାଇନସ୍ ବିଟାର ଭ୍ୟାଲୁ କେତେ? Minus p divided by 1, ଇଏ ହେଇଗଲା କେତେ? ପି। ତ ଇଏ କେତେ? 3 is equal to p। ତ ଇଏ ଆମର ତାହେଲେ ଆନ୍ସର ବାହାରିଗଲା। 4x square minus 2x plus c is equal to 0 ସମୀକରଣର ମୂଳଦ୍ୱୟ 1 ଓ ଅଭିନ୍ନ ହେଲେ ସି ର ମାନ ନିରୂପଣ କର। ମୂଳଦ୍ୱୟ 1 ଓ ଅଭିନ୍ନ ମାନେ କ'ଣ? Alpha is equal to beta. ଏଇ ସମୀକରଣରେ ଏ କେତେ? 4, ବି କେତେ? -2, ସି ଅଛି, ଏଇଟା ଦେଇଛି ସି ର ମାନଟା ନିରୂପଣ କର। ସବୁବେଳେ ପ୍ରଥମେ ମନେ ରଖିବ, ଯେକୌଣସି ବି କ୍ୱେଶ୍ଚନ କରିବା ପୂର୍ବରୁ କ'ଣ ଆମକୁ ଦେଇଛି, କ'ଣ ଦେଇଛି ସେଗୁଡ଼ା ଏବେ ଲେଖିଦେବା ଆମେ। ତାପରେ ଆମକୁ ଜଣା ଅଛି କ'ଣ, ମୋତେ ଇନଫର୍ମେସନ କ'ଣ ଜଣା ଅଛି ମୂଳଦ୍ୱୟର? ଆଲଫା ପ୍ଲସ୍ ବିଟା କେତେ ମୁଁ ଜାଣିଛି? ମାଇନସ୍ ବି ବାଇ ଏ। ତ ମୁଁ ଏବେ କ'ଣ କରିବି? ଏଠି ଆଲଫା ଲେଖିଲି, ପ୍ଲସ୍ ବିଟା ଜାଗାର alpha is equal to beta, ତ ମୁଁ ଏଠି ଆଲଫା ପକେଇଦେଲି, ମାଇନସ୍ ବି କେତେ? -2 ଡିଭାଇଡେଡ୍ ବାଇ ଏ କେତେ? 4। ଇଏ ହେଲା କେତେ? 2 ବାଇ 4 ମାନେ କେତେ? 1/2। ତ ଏଠି ମୁଁ କେତେ ପାଇଗଲି? ଆଲଫା ଆଲଫା ମିଶିକି କେତେ? 2 alpha is equal to 1/2। ତାହେଲେ ଆଲଫା କେତେ ହବ? 1/2 ଇଣ୍ଟୁ ଇଏ 2ଟା ଗୁଣା ହେଇଛି, ଏପଟିକି ଆସିଲେ ହରା ହେଇଯିବ, ତ ଆସିଗଲା 1/4। ତ ଆମେ ଜାଣିଗଲେ କ'ଣ? Alpha is equal to beta is equal to 1/4, କାରଣ ଇଏ ଆଲଫା ବିଟା ସମାନ। ତ 1/4 ଆସି is equal to 1/4। ତ ମୁଁ ଏବେ ଆଲଫା ଇଣ୍ଟୁ ବିଟା କେତେ ଜାଣିଛି? ସି ବାଇ ଏ। ତ ଏଠି ମୁଁ କ'ଣ ପକେଇଲି? 1/4 into 1/4 is equal to c କେତେ? ସି, ଏ କେତେ? 4। ତ ଇଏ କେତେ ହେଲା? 1 ବାଇ 4 ଚଉ 16 is equal to c by 4। ମୋର ଏଠି ଆସିଗଲା ଆନ୍ସରଟା 1/4। ଏଠି 16 c is equal to 4, c is equal to ଏଠି କଟିଗଲା 4 by 16 1/4। ଦେଇଦେଇଛି 5x square plus 2x plus k is equal to 0 ସମୀକରଣର ଗୋଟିଏ ମୂଳ -2 ହେଲେ କେ ର ମାନ ନିରୂପଣ କର। ମତେ alpha is equal to -2 ଦେଇଛି। ଏଇ ସମୀକରଣର ଏ କେତେ? ଏ ହେଉଛି 5, ବି କେତେ? ବି 2, ସି ହେଉଛି କେ। ମତେ କ'ଣ ଜଣା ଅଛି? Alpha plus beta is equal to minus b by a ହେଲା। ତ ମୁଁ ଆଲଫା ଜାଗାରେ କ'ଣ ପକେଇବି? -2 plus beta minus b କେତେ? 2 ଡିଭାଇଡେଡ୍ ବାଇ 5। ତ ମୁଁ ଏବେ କ'ଣ କରିବି? ବିଟା ରଖିଲି ଏପଟେ, -2କୁ ଆରପଟିକି ନେଇଯିବି, -2 by 5 plus 2, ଇଏ କେତେ ହବ? ଲସାଗୁ ହେଲା 5, ଇଏ ହେଲା -2 ପ୍ଲସ୍ 10, ଇଏ ଆସିଗଲା କେତେ? 8/5। ତ ବିଟା ବାହାରିଗଲା। ଏବେ ମୁଁ କ'ଣ କରିବି? ମତେ ସି ର ଭ୍ୟାଲୁ ଜଣା ନାହିଁ। ସି ସହିତ ରିଲେସନ କାହା ସହିତ ଆସେ? ଆଲଫା ଇଣ୍ଟୁ ବିଟା ସହିତ ଆସେ ସି ସହିତ ରିଲେସନ। ତାହେଲେ ଏଟା କ'ଣ ହବ? ସି ବାଇ ଏ। ତ ଆଲଫା ଏଠି କେତେ? -2, ବିଟା କେତେ? 8/5, ସି କେତେ? କେ ବାଇ ଏ କେତେ? 5। ତ ମୁଁ ଏବେ କ'ଣ କରିବି? 8 ଦୁଣେ 16, minus 16 by 5 is equal to K by 5। ଇଏ ତଳେ 5 5 କଟିଗଲା, ତାହେଲେ କେ କେତେ? -16। ତାହେଲେ ମୋତେ ଦେଇଛି x square minus k x plus 6 is equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର। ଗୋଟିଏ ମୂଳ ମାନେ କ'ଣ? Alpha, alpha is equal to 3 ଦେଇଦେଇଛି, ବିଟାଟା ମୋତେ ଦେଇନାହିଁ। କେ ଆଉ ପଚାରିଛି କ'ଣ? କେ ର ଭ୍ୟାଲୁ ନିରୂପଣ କର। ସେ ଏବେ ମୁଁ କ'ଣ କରିବି? ଏଇ ଇକ୍ୱେସନର ଏ କେତେ? ଏ ହେଉଛି 1, ବି କେତେ? ମାଇନସ୍ କେ, ସି କେତେ? 6। ଏବେ ମୋର ହେଲା ଆଲଫା ପ୍ଲସ୍ ବିଟା, ମୁଁ କେମିତି ଜାଣିଛି? ମାଇନସ୍ ବି ବାଇ ଏ ଆଉ ଆଲଫା ଇଣ୍ଟୁ ବିଟା ଜାଣିଛି କ'ଣ? ସି ବାଇ ଏ। ଏଇ ଦୁଇଟା ଫର୍ମୁଲା ଜଣା ଅଛି। ଏବେ ମୁଁ ଦେଖିବି ମୁଁ କୋଉଟା ପକେଇଲେ ମୋତେ ବିଟାର ଭ୍ୟାଲୁ, ଆମକୁ ପ୍ରଥମେ କ'ଣ ବିଟାର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ବିଟାର ଭ୍ୟାଲୁ ବାହାର କଲେ ସିନା ଆମେ ବାହାର କରିପାରିବା କେର ଭ୍ୟାଲୁ। ତ ମୁଁ ଏଠୁ କ'ଣ କରିବି? ମୋତେ ଆଲଫା ଜଣା ଅଛି, ବିଟା ଜଣା ନାହିଁ, ସି ଜଣା ଅଛି, ଏଠି ବି ଜଣା ଅଛି କି? ବି ଜଣା ନାହିଁ। ତାହେଲେ ମୁଁ ଏ ଫର୍ମୁଲାଟା ପକେଇ ପାରିବିନି, ଏଇଟା ପକେଇବି ପ୍ରଥମେ। ତ ମୁଁ ଏଠୁ କ'ଣ କରିବି? 3 ପକେଇଦେଲି, ବିଟା ସି ର ଭ୍ୟାଲୁ କେତେ? 6 ଡିଭାଇଡେଡ୍ ବାଇ 1। ତାହେଲେ ଏଠି ବିଟା କେତେ? ବିଟା ହବ 6 by 3 is equal to 2। ଏବେ ମତେ ଆଲଫାର ଭ୍ୟାଲୁ 3 ପକେଇଦେଲି, ଏଠି ବିଟାର ଭ୍ୟାଲୁ ମୁଁ ବାହାର କରିଛି 2 ପକେଇଦେଲି, ମାଇନସ୍ ବି କେତେ? Minus k divided by 1। ଇଏ ହେଇଗଲା କେତେ? କେ। ଇଏ ମିଶିକି କେତେ? 3 ପ୍ଲସ୍ 2 5। ତ ଆମର କେ ର ଭ୍ୟାଲୁ 5 ବାହାରିଗଲା। 2 ନମ୍ବର ଲାଷ୍ଟ କ୍ୱେଶ୍ଚନଟା VAA, ଏଟା ଦେଇଛି 2x square plus kx plus 3 is equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ଏଇ ସମୀକରଣର କ'ଣ ଦିଟାଙ୍କ ମୂଳ ବାସ୍ତବ ଓ ସମାନ, ମାନେ alpha is equal to beta. ତ ମତେ ଏଇ ସମୀକରଣର ଏ କେତେ? ଏ 2, ବିଟା ହଉଛି କେତେ? କେ, ସିଟା ହଉଛି 3। ବିଟା କହିଲିଣି, ସରି, ଏଟା ବି, ଏଇଟା ହବ ବି, ଏଟା ମୁଁ ବିଟା ଲେଖିଦେଇଛି, ସରି, ଏଟା ବି। ଏବେ ଦେଇଛି ବାସ୍ତବ ସମାନ କେତେବେଳେ ହୁଏ, ଏ ଯୋଉ ଆଲଫା ବିଟା କେତେବେଳେ ହୁଏ? ଆମର ଡିଟା ଯେତେବେଳେ 0 ହୁଏ, ମାନେ ପ୍ରଭେଦକ ଯେତେବେଳେ 0 ହୁଏ। ଆମେ ଡି ଜାଣିଛେ କ'ଣ? B square minus 4ac is equal to 0। ତ ଏଠି ମୁଁ କ'ଣ କରିବି? ବି ର ଭ୍ୟାଲୁ କେତେ? କେ, ଏଟା ହେଲା k square minus 4, a କେତେ? 2, ସିଟା ହେଉଛି ଆମର 3 is equal to 0। ତ ଇଏ କେତେ ହେଲା ମୋର? କେ ସ୍କୋୟାର ମାଇନସ୍ 4 ଦୁନା 8, 8 3 24 is equal to 0। ତ ଏଇଠି k square is equal to କେତେ? 24। ତାହେଲେ କେ କେତେ? 24ର ରୁଟ୍ ଓଭର। 24ର ରୁଟ୍ ଓଭର ମୁଁ କେମିତି ବାହାର କରିବି? 6 ଗୁଣନ 4 କରିପାରିବି। ତ 4ର ରୁଟ୍ ଓଭର ମୋର କେତେ? 2, 2 ରୁଟ୍ 6। ଏବେ ବାହାରିଗଲା 2 ରୁଟ୍ 6। ଅତଏବ କେ ର ମାନ 2 ରୁଟ୍ 6। ଆମର 2 ନମ୍ବରଟା ସରିଗଲା।